ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ମଦମୁକ୍ତ ଭାରତ ଦୀର୍ଘ 71 ବର୍ଷ ପରେ ଆଜି ବି ପୂରଣ ହୋଇନି। ମଦ ରାକ୍ଷସ କବଳରେ ଶିଶୁ ଓ ମହିଳାଙ୍କ ଭବିଷ୍ୟତ ଅନ୍ଧକାର ଭିତରେ। ନାରୀ ନିର୍ଯାତନାର ମୁଖ୍ୟ କାରଣ ନିଶା। ରାଜନୀତିରେ ଅପରାଧୀକରଣ ପାଇଁ ମଦର ଆବଶ୍ୟକତା, ଭୋଟ ପାଇଁ ମଦର ଆବଶ୍ୟକତା, କଳା ଟଙ୍କା ପାଇଁ ମଦର ଆବଶ୍ୟକତା। ଆଜି ରାଜନୈତିକ ଦଳ ସବୁ ଧୃତରାଷ୍ଟ୍ର ବନିଯାଇଛନ୍ତି। ମହିଳାମାନେ ସଂଘର୍ଷ କରୁଛନ୍ତି। ଆସନ୍ତୁ, ଆମ ସହ ସାମିଲ ହୁଅନ୍ତୁ ଶାନ୍ତି ପଦଯାତ୍ରାରେ। ସମସ୍ତେ ଚାଲିବା ନିଶାମୁକ୍ତ, ହିଂସାମୁକ୍ତ ସମାଜ ଗଠନ ପାଇଁ। ଆସନ୍ତା ସେପ୍ଟେମ୍ବର 26 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଭବିଷ୍ୟତ ବଂଶଧରକୁ ଏକ ଉଜ୍ଜଳ ଓ ସୁସ୍ଥ ସମାଜ ଗଠନ କରିବା ପାଇଁ, ଏକ ନୂତନ ସୂର୍ଯ୍ୟ ଦେଖାଇବା ପାଇଁ ଆସନ୍ତୁ, ଚାଲନ୍ତୁ, ଆମ ସହ ସାମିଲ ହୁଅନ୍ତୁ। ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ତଥା ଆନ୍ତର୍ଜାତୀୟ ଅହିଂସା ଦିବସ ପାଇଁ ଆମେ ଏକ ଶପଥ ନେବା। ଆମେ ଓଡ଼ିଶାକୁ ମଦମୁକ୍ତ, ନିଶାମୁକ୍ତ, ହିଂସାମୁକ୍ତ କରିବା। हर जोर जुलम की टक्कर में संघर्ष हमारा नारा है। ମହିଳାଙ୍କର ନାରା, ରାଜ୍ୟକୁ ମଦମୁକ୍ତ କରିବ ଯିଏ, ମହିଳା ଭୋଟ ପାଇବ ସିଏ। ସେପ୍ଟେମ୍ବର 26ରୁ ଅକ୍ଟୋବର 2 ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ ଏବଂ ଆନ୍ତର୍ଜାତୀୟ ଅହିଂସା ଦିବସ ପାଇଁ ଆମେ ସମସ୍ତେ ଚାଲିବା। ଆସନ୍ତୁ, ଓଡ଼ିଶାକୁ ମଦମୁକ୍ତ, ନିଶାମୁକ୍ତ, ହିଂସାମୁକ୍ତ କରିବା। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଯୁବଗୋଷ୍ଠୀ, ମହିଳା ସମାଜ ଏବଂ ସମସ୍ତେ ମୋ ସହିତ ଏହି ପଦଯାତ୍ରାରେ ସାମିଲ ହେବା ପାଇଁ। ବନ୍ଦେ ଉତ୍କଳ ଜନନୀ।